ଆଜି ଆମେ ଯିବା, ଯେମିତି ଆପଣମାନଙ୍କର ବହୁତ ମଝିରେ ମଝିରେ କମେଣ୍ଟ ଆସିଥାଏ କି ସାର୍, ନୂଆ ନୂଆ ଜାଗା ନୂଆ ନୂଆ ଦେଖାନ୍ତୁ। ଆଜି ଆମେ ସେମିତି ବଢ଼ିଆ ଜାଗା ଗୋଟେ ଯିବା, ଯେଉଁ ଜାଗା କି ହୁଏତ ପ୍ରାୟତଃ ଆପଣମାନେ ଦେଖିନଥିବେ। ଏବଂ ଯଦି ଆପଣ ବାଲେଶ୍ଵର, ବାରିପଦା କିମ୍ବା ମୟୂରଭଞ୍ଜ ପାଖାପାଖି, ତ ନିଶ୍ଚିତ ଆପଣ ଏଇ ଜାଗାକୁ ତ ଆସିବା ଦରକାର। ଏବଂ ଯଦି ଆପଣ ବାହାରୁ ମଧ୍ୟ ଯଦି ଆସୁଛନ୍ତି ମଧ୍ୟ ବହୁତ ଭଲ ଜାଗା, ଯାହାକି ଆପଣମାନେ ଯେମିତି କହିବା ପାଇଁ ଚାହୁଁଛେ ଆମେ ରୁଖି ମହାଦେବ, ଯେମିତି ବାବା ଶଙ୍ଖେଶ୍ୱର ମହାଦେବ ମଧ୍ୟ କୁହାଯାଏ ଏବଂ ରୁଖି ମହାଦେବରେ ପ୍ରସିଦ୍ଧ ଏଇ ଜାଗା। ଏବଂ ଜାଗା ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ଗୋଟିଏ ପଥରରେ ମଧ୍ୟ ଛିଡ଼ା ହେଇଛି ପାହାଡ଼ଟି। ଏବଂ ଜାଗା ମଧ୍ୟ ଆପଣ ବୁଲିବା ପାଇଁ ବହୁତ ବଢ଼ିଆ। ଏବଂ ଏହି ମନ୍ଦିର ପାଖାପାଖି ଦୁଇଟି ମନ୍ଦିର, ଗୋଟେ ଶିବ ମନ୍ଦିର ଏବଂ ହନୁମାନ ମନ୍ଦିର ମଧ୍ୟ ଅଛି। ଏହି ହନୁମାନ ମନ୍ଦିର ମଧ୍ୟ ବହୁତ ପୁରୁଣା ମନ୍ଦିର ଏବଂ ଶିବ ମନ୍ଦିର ମଧ୍ୟ ବହୁତ ପୁରୁଣା ମନ୍ଦିର। ତ ଆପଣମାନେ ଯଦି ପାଖାପାଖି ଏଇ ବାଲେଶ୍ଵର ପାଖାପାଖି, ତାହେଲେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆସିବା ପାଇଁ ବୁଲିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମଧ୍ୟ ଆସନ୍ତୁ ଦେଖିବା ପାଇଁ। ଏବଂ ଏହି ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି, କାରଣ ଏଇ ଭିଡ଼ିଓ ପ୍ରାୟତଃ କେହି ଲୋକ ଚ୍ୟାନେଲରେ ଯଦି ୟୁଟ୍ୟୁବରେ ମଧ୍ୟ ଖୋଜିବେ ମିଳିବ ନାହିଁ। ତ ନିଶ୍ଚିତ ଆପଣମାନେ ଏଇ ଭିଡ଼ିଓକୁ ଦେଖିବା ଦରକାର। ଏହି ବାବାଙ୍କର ମନ୍ଦିର ବହୁତ ପୁରାତନ ମନ୍ଦିର ଏବଂ ନିଶ୍ଚିତ ଆପଣମାନେ ଯେତେବେଳେ ଆସିବେ, ଏବଂ ବାବା ଶଙ୍ଖେଶ୍ୱର ମହାଦେବ ନାମରେ ଏଠାରେ ସ୍ଥାପିତ। ସାଧାରଣତଃ ଲୋକମାନେ ଏହାକୁ ରୁଖି ମହାଦେବ ନାମରେ ଡାକିଥାନ୍ତି। ଏବଂ ଯେହେତୁ ଏହି ମନ୍ଦିର ଯେମିତି ସଜନାଗଡ଼, ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ତେଣ୍ଡା ଅଞ୍ଚଳରେ ସଜନାଗଡ଼ ପାଖାପାଖି, ନୀଳଗିରି ରୁ ପାଖାପାଖି ଆପଣ 10 କିଲୋମିଟର 15 କିଲୋମିଟର ରାସ୍ତା। ଏବଂ ଯଦି NH 5ରୁ ଆପଣ ଆସିବେ, ତ NH 5ରୁ ମିନିମମ୍ ଆପଣ 20ରୁ 22 କିଲୋମିଟର, ଶେରଗଡ଼ ଛକରୁ ଆପଣଙ୍କୁ 20ରୁ 22 କିଲୋମିଟର ଭିତରେ ପଡ଼ିବ। ଏବଂ ବାଟ ଦୁଇ ପଟେ ମଧ୍ୟ ଦେଇ ବାଟ ଅଛି। ଗୋଟେ ହେଲା ଆପଣଙ୍କର ପୋଡ଼ାଶୋଳ ଛକରୁ ମଧ୍ୟ ଆପଣ ଯାଇପାରିବେ, ଗୋଟେ ରାସ୍ତା ଅଛି। ଏବଂ ଆଉ ଗୋଟେ ରାସ୍ତା ମଧ୍ୟ ଅଛି, ସଜନାଗଡ଼ କଡ଼ ଦେଇ ମଧ୍ୟ, ତେଣ୍ଡା ଦେଇ ମଧ୍ୟ ଆପଣ ଆସିପାରିବେ। ଏବଂ ସାଧାରଣତଃ ଯଦି ଲୋକମାନଙ୍କୁ ପଚାରିବେ, ନିଶ୍ଚିତ ମଧ୍ୟ ଲୋକମାନେ ମଧ୍ୟ ରାସ୍ତା ଆପଣମାନଙ୍କୁ ଜଣାଇଦେବେ। ଏବଂ ବହୁତ ପୁରାତନ ମନ୍ଦିର। ଏବଂ ଏଠାରେ ମଧ୍ୟ ଶୁଣାଯାଏ କି ବାବାଙ୍କର ଯେଉଁ ମନ୍ଦିର ମଧ୍ୟ ରହିଛି ବହୁତ ପୁରାତନ କାଳରୁ ମନ୍ଦିର। ଏବଂ ତା ସହିତ ମଧ୍ୟ ଏହି ମନ୍ଦିରରେ ଯିଏକି ପୂଜକ ମଧ୍ୟ ଥିଲେ, ତାଙ୍କ ସହିତ ବି ଆମେ କଥା ହେଇଥିଲୁ, ତ ତାଙ୍କ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବେ। ଏବଂ ଶିବ ମନ୍ଦିର ଯେଉଁଟାକି କହିବା ପାଇଁ ଚାହୁଁଛି କି ଓଡ଼ିଶାରେ ଆମର ବହୁତ ମନ୍ଦିର ଦେବ ଦେବତା ମଧ୍ୟ ଅଛନ୍ତି। ତ ଆପଣମାନଙ୍କର ଯଦି କେବେ ବି ନୂଆ କିଛି ଜାଗା ବୁଲିବା ପାଇଁ ଇଣ୍ଟରେଷ୍ଟ ଅଛି କିମ୍ବା ପାଖାପାଖି ଯଦି ଆପଣ ବାଲେଶ୍ୱରରେ, ତ ନିଶ୍ଚିତ ଆପଣମାନେ ତ ଏଇ ଜାଗାକୁ ବୁଲିବା ପାଇଁ ଆସିପାରିବେ। ତା ସହିତ ଶିବରାତ୍ରି ଜାଗରରେ ମଧ୍ୟ ଏଠାରେ ବହୁତ ଲୋକ ମଧ୍ୟ ହେଇଥାନ୍ତି, ବହୁତ ଆଡ଼ୁ ବହୁତ ଲୋକ ମଧ୍ୟ ଆସିଥାନ୍ତି। ଏବଂ ଗୋଟେ ମହତ୍ତ୍ୱ ହେଉଛି ଏଇ ଯେଉଁ ଜାଗାରେ ଆପଣମାନେ ଯେଉଁ ଦେଖୁଛନ୍ତି ଶିବ ମନ୍ଦିର, ଗୋଟେ ପାହାଡ଼, ଗୋଟିଏ ପଥର, ଗୋଟିଏ ବଡ଼ ପଥର, ଆପଣ ଯେମିତି ଭିଡ଼ିଓ ଆରମ୍ଭରେ ମଧ୍ୟ ଦେଖି ସାରିଥିବେ, ବହୁତ ବଡ଼ ପଥର କଡ଼ରେ ହିଁ ବାହାରିଛନ୍ତି ବାବା, ହେଉଛନ୍ତି ପ୍ରତ୍ୟକ୍ଷ ବାହାରିଛନ୍ତି, ତ କୌଣସି ସ୍ଥାପନା କରାଯାଇ ନାହିଁ। ତ ନିଶ୍ଚିତ ଆପଣମାନେ ଯଦି ଆସିବା ପାଇଁ ବୁଲିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଦେଖନ୍ତୁ, ଜାଗା ବହୁତ ଭଲ ଲାଗିବ ଆପଣମାନଙ୍କୁ। ତା ସହିତ ଫ୍ୟାମିଲିଙ୍କ ସହିତ ମଧ୍ୟ ଆସିପାରିବେ ଏବଂ ପିକନିକ୍ ମଧ୍ୟ ବନେଇବା ପାଇଁ ମଧ୍ୟ ଜାଗା ସ୍ପଟ୍ ବହୁତ ବଢ଼ିଆ ଅଛି। ଏବଂ ଗାଡ଼ି ପାର୍କିଂ କରିବା ପାଇଁ ମଧ୍ୟ ଯେମିତି ଅଛି। ଏବଂ ମନ୍ଦିର ଦେଖିବା ପାଇଁ ବହୁତ ପୁରାତନ କାଳ, ଯେମିତି ଆପଣ ଦେଖୁଥିବେ ଫୁଲରେ ବର୍ତ୍ତମାନ ବାବାଙ୍କର ମୂର୍ତ୍ତି, ଯେହେତୁ ଆମେ ଜାଗର ଦିନ ଯାଇଥିଲୁ ଶିବରାତ୍ରି ଦିନ, ସେଥିପାଇଁ ଫୁଲରେ ଦେଖନ୍ତୁ ଲିଙ୍ଗଟି ମଧ୍ୟ ଦେଖାଯାଉନଥିଲା। ତ ଆପଣମାନେ ଯେବେ ବି ଯିବେ ଅନ୍ୟ ଟାଇମ୍ରେ ମଧ୍ୟ ଦେଖନ୍ତୁ, ବାବାଙ୍କ ଛୋଟ ଦର୍ଶନଟିଏ ମଧ୍ୟ ଆପଣ କରିପାରିବେ। ଏବଂ ପ୍ରତ୍ୟକ୍ଷ ବାବା ଯଦି ଆପଣ ତାଙ୍କୁ ଭକ୍ତି ସହକାରେ ଡାକିବେ, ନିଶ୍ଚିତ ମଧ୍ୟ ଆପଣଙ୍କୁ ଫଳ ମିଳିଥାଏ। ଏବଂ କୁହାଯାଏ କି ଏଠାରେ ବହୁତ ଲୋକଙ୍କର ବହୁତ ମାନସିକ ମଧ୍ୟ ପୂର୍ଣ୍ଣ ହେଇଛି। ତ ନିଶ୍ଚିତ ଯଦି ଆପଣଙ୍କର ଜୀବନର କିଛି ମାନସିକ କିଛି ଥାଏ କିମ୍ବା ଆପଣ ଯଦି ଚାହୁଁଛନ୍ତି କି ଜୀବନର କିଛି ଉନ୍ନତି, କିଛି ସକ୍ସେସ୍, କିମ୍ବା ଲାଇଫ୍ରେ ଯଦି ଆପଣ ଚାହୁଁଛନ୍ତି କିଛି ଅସୁବିଧା ହେଉଛି, ଆପଣ ଲାଇଫ୍ରେ ସକ୍ସେସ୍ ପାଉନାହାନ୍ତି, ତ ନିଶ୍ଚିତ ବାବାଙ୍କୁ ଆପଣ ଧ୍ୟାନ କରନ୍ତୁ। ରୁଖି ମହାଦେବ ଲୋକମାନେ ଏଇଟା କହିଥାନ୍ତି, କିନ୍ତୁ ତାଙ୍କର ପ୍ରତ୍ୟକ୍ଷ ନାଁ ହେଉଛି ବାବା ଶଙ୍ଖେଶ୍ୱର। ତ ନିଶ୍ଚିତ ଆପଣ ମନ୍ଦିର ଆସିପାରିବେ, ଦେଖିପାରିବେ। ଏବଂ ଶୁଣାଯାଏ କି ସେଠାରେ ମଧ୍ୟ ଯେଉଁ ଶିବଲିଙ୍ଗ ପାଖରେ ଗୋଟେ ଫାଟ ଅଛି, ସେଇ ଫାଟ ଦେଇକି ମଧ୍ୟ ଯେଉଁଟାକି ନାଗ ଦେବତା ମଧ୍ୟ ମଝିରେ ମଝିରେ ଦୃଶ୍ୟମାନ ହୁଅନ୍ତି, ଲୋକମାନେ ମଧ୍ୟ ବି ଦେଖିଛନ୍ତି। ଏବଂ ସେଇ ନାଗ ଦେବତା ମଧ୍ୟ ଏଠାରେ ଆସି ମଧ୍ୟ କ୍ଷୀର ମଧ୍ୟ ପିଇଥାନ୍ତି। ତ ନିଶ୍ଚିତ ଆପଣମାନେ ଯେବେ ବି ଆସିବେ ହୁଏ ଦେଖିପାରିବେ ଏବଂ ବାବାଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏବଂ ଏହି ମନ୍ଦିରରେ ବି ମଧ୍ୟ ବହୁତ ପୁରାତନ କାଳରୁ, ଏ କୌଣସି ଆଜିକାଲିର ମନ୍ଦିର ନୁହେଁ, ବହୁତ ରାଜା ଅମଳରୁ ଏ ମନ୍ଦିର। ତ ଯେବେ ବି ଆପଣ ମନ୍ଦିର ଆସିବେ, କାରୁକାର୍ଯ୍ୟ ମଧ୍ୟ ଦେଖିପାରିବେ। ଏବଂ ମନ୍ଦିର ସାଇଡ଼ରେ ଗୋଟେ ପାହାଡ଼ଟେ ମଧ୍ୟ ଅଛି, ଯେଉଁଟାକି ଆପଣମାନେ ଯେମିତି ଦେଖିବେ ଭିଡ଼ିଓରେ ମଧ୍ୟ ଅଲରେଡ଼ି ଟିକେ ଦେଖି ସାରିଥିବେ। ତ ବହୁତ ଲୋକ ମଧ୍ୟ ଉପରକୁ ମଧ୍ୟ ଯାଇଥାନ୍ତି, କିନ୍ତୁ ରାସ୍ତାର ଯେହେତୁ ସୁବିଧା ନାହିଁ, ଲୋକମାନେ ମଧ୍ୟ ସାଇଡ଼୍ କଡ଼ କଡ଼ ଦେଇ ମଧ୍ୟ ଯାଇଥାନ୍ତି ପାହାଡ଼ ଉପରକୁ। ତଥାପି ଆପଣ ଛୋଟ ପିଲାମାନେ ଯଦି ନେଇକରି ଆସିଥିବେ ଟିକେ ଧ୍ୟାନ ଦେବେ, ଯେହେତୁ ପାହାଡ଼ ଅଛି ସେଥିପାଇଁ ହୁଏତ ଛୋଟ ପିଲାମାନଙ୍କୁ ଟିକେ ଯତ୍ନ ନେବେ। ତା ସହିତ ବାବାଙ୍କୁ ମଧ୍ୟ ଯଦି କିଛି ମାନସିକ ନେଇ ଆପଣ ବହୁତ ଦୂର ଦୂରାନ୍ତରୁ ଆସନ୍ତି ତାହେଲେ ମଧ୍ୟ ମନ ମାନସିକ ପୂର୍ଣ୍ଣ ହୋଇଥାଏ। ଏବଂ ମନ୍ଦିରରେ ମଧ୍ୟ ବହୁତ ପ୍ରକାର ମଧ୍ୟ ଆପଣ ଲୋକମାନଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏବଂ ଏହି ଯେଉଁ ମନ୍ଦିର, ଏଇଟା ହେଉଛି ମନ୍ଦିର ସାମ୍ନାର ଦୃଶ୍ୟ ଏବଂ ତା ସାଇଡ଼ରେ ମଧ୍ୟ ଶିବ ମନ୍ଦିର, ଏଇଟା ହେଉଛି ହନୁମାନ ମନ୍ଦିର। ଏବଂ ପଥରଟେ ଦେଖନ୍ତୁ କେତେ ଉଚ୍ଚରେ, ଗୋଟିଏ ପଥର, ଏ କୌଣସି ପଥର ଯୋଡ଼ି ହେଇନାହିଁ, ଗୋଟିଏ ପଥର ଏତେ ବଡ଼ ପାହାଡ଼ରେ ରହିଛି। ଏବଂ ସାଇଡ଼ରେ ମଧ୍ୟ ହନୁମାନ ମନ୍ଦିର, ସାଇଡ଼ରେ ମଧ୍ୟ ଶିବ ମନ୍ଦିର। ତ ନିଶ୍ଚିତ ଆପଣ ଯେତେବେଳେ ଆସିବେ ହନୁମାନ ଭଗବାନଙ୍କୁ ଦର୍ଶନ କରିବା ସହିତ ଶିବ ବାବା ରୁଖି ମହାଦେବଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଏବଂ ପାହାଡ଼ ମଧ୍ୟ ଦେଖିବା ପାଇଁ ବହୁତ ସୁନ୍ଦର। ଆପଣ ଦେଖନ୍ତୁ ଗୋଟିଏ ପଥରରେ ହିଁ ପାହାଡ଼ଟି ଛିଡ଼ା ହେଇଛି ଏବଂ ଅନ୍ୟ କୌଣସି ଜାଗାରେ ଯେମିତି ପଥର ଯୋଡ଼ି ହେଇଥାଏ, କିନ୍ତୁ ଇଏ ଗୋଟେ ଏମିତି ଭଗବାନ ଦେଖନ୍ତୁ ପଥରକୁ ଲାଗି ହିଁ ବାବା ପ୍ରତ୍ୟଦଶ ହେଇଛନ୍ତି ଏବଂ ବାହାରିଛନ୍ତି ଏବଂ ଗୋଟିଏ ପଥର। ତ ନିଶ୍ଚିତ ଏଇ ଗୋଟିଏ ପଥର ଏମିତି ତୀକ୍ଷ୍ଣ ଅନୁସାରେ ମଧ୍ୟ ଉପରକୁ ଲୋକମାନେ ମଧ୍ୟ ଯାଇଥାନ୍ତି ଦେଖିବା ପାଇଁ, ଚଢ଼ିଥାନ୍ତି ମଧ୍ୟ ଉପରକୁ। ତ ନିଶ୍ଚିତ ଆପଣମାନେ ଯଦି କେବେ ବି ଆସିବେ ଏଇ ଜାଗାକୁ, ନିଶ୍ଚିତ ଥରେ ବୁଲିବା ପାଇଁ ଆସନ୍ତୁ, କିମ୍ବା ଯଦି ଆପଣ କୌଣସି ପାଖାପାଖିରେ ତାହେଲେ ମଧ୍ୟ ବୁଲିପାରିବେ। ତା ସହିତ ମଧ୍ୟ ଏଠାରେ ଶିବରାତ୍ରି ଜାଗରରେ ମଧ୍ୟ ବହୁତ ଲୋକ, ବହୁତ ଆଡ଼ୁ ବହୁତ ଲୋକ ଆସନ୍ତି। ଶୁଣାଯାଏ କି ଏଠାରେ ଲୋକ 5000 10,000 ଲୋକ ମଧ୍ୟ ଶିବରାତ୍ରି ଜାଗରରେ ମଧ୍ୟ ଲୋକ ହୋଇଥାନ୍ତି। ତା ସହିତ ମଧ୍ୟ ଏଇ ପାଖଆଖରୁ ବହୁତ ଆଡ଼ୁ ବହୁତ ଲୋକ ମଧ୍ୟ ବି ବୁଲିବା ପାଇଁ କିମ୍ବା ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏବଂ ଯେଉଁମାନଙ୍କର ପିଲାପିଲି ହୋଇନଥାଏ, ପରୀକ୍ଷାରେ ଯେଉଁମାନେ ମଧ୍ୟ ପାସ୍ କରନ୍ତି କିମ୍ବା ଜୀବନ ଯଦି ସମସ୍ୟା, ସାଂସାରିକ ଜୀବନ ଅସୁବିଧା ହେଉଛି, ସେମାନେ ନିଶ୍ଚିତ ମାନସିକ କରିଥାନ୍ତି ଏବଂ ମାନସିକରୁ ମଧ୍ୟ ସେମାନଙ୍କୁ ଫଳ ମଧ୍ୟ ମିଳିଛି। ଶୁଣାଯାଏ କି ବହୁତ ଦିନରୁ ମଧ୍ୟ ଏଠାରେ ମଧ୍ୟ ବହୁତ ଲୋକ ବହୁତ ଆଡ଼ୁ ଆସନ୍ତି। ଏମିତି ଖାଲି ଆମ ବାଲେଶ୍ୱରରୁ ନୁହଁ, ପାଖାପାଖି ବାରିପଦା, ମୟୂରଭଞ୍ଜ, କଟକ, ଭୁବନେଶ୍ୱର, ଏମିତି ଅଲ ଓଡ଼ିଶାରୁ ମଧ୍ୟ ବାହାରୁ ମଧ୍ୟ ଯେମିତି ବିହାର, ଝାଡ଼ଖଣ୍ଡରୁ ମଧ୍ୟ ଲୋକମାନେ ମଧ୍ୟ ଆସିଥାନ୍ତି। ନମସ୍କାର, ଯେମିତି ଦେଖୁଛନ୍ତି ବର୍ତ୍ତମାନ ଆମେ ତେଣ୍ଡାରେ ଅଛୁ ଏବଂ ବାବା ଆମର ଯେମିତି ମନ୍ଦିର ଆପଣ ଦେଖୁଛନ୍ତି ଗୋଟେ ଶିବ ମନ୍ଦିର ଅଛୁ ଏବଂ ନନା ଯେମିତି ଅଛନ୍ତି ତାଙ୍କୁ ପଚାରି ବୁଝିବା କ'ଣ ବାବାଙ୍କର ମହାତ୍ମ୍ୟ, କେଉଁ ମନ୍ଦିର ଏବଂ କେତେ ବର୍ଷ ହେଲାଣି ବାବା ଏଠାରେ ବାବାଙ୍କର ସ୍ଥାପନା ହେଇଛି ନା ବାବା ବାହାରିଛନ୍ତି। ନନା, ଆପଣଙ୍କ ନାଁ?
ମୋ ନାଁ ବିନୋଦ ଶତପଥୀ।
ଆଚ୍ଛା, ଏଠି ମନ୍ଦିର ସ୍ଥାପନା କରାହେଇଛି ନା ଏମିତି ନର୍ମାଲି ବାହାରିଛି?
ନା, ଠାକୁର ବହୁ ଦିନରୁ ମାନେ ଆମ ପୂର୍ବପୁରୁଷର ଠାକୁର ଏଠି ବାହାରିଛନ୍ତି। ମନ୍ଦିର ତଳେ ଏଠି ଠାକୁର ଅଛନ୍ତି, ପାହାଡ଼ ରୁଖି ମହାଦେବ, ଏଇ ରୁଖି ମହାଦେବ ନାମରେ ପରିଚିତ। ତାଙ୍କର ନାଁ ହେଉଛି ଶଙ୍ଖେଶ୍ୱର ମହାଦେବ। ଏ ପାହାଡ଼ର ନାଁ ରୁଖି ପାହାଡ଼। ଗୋଟିଏ ପାହାଡ଼ରେ ପଥରରେ ତିଆରି ଏ ପାହାଡ଼ ଏବଂ ତାଙ୍କର ପାହାଡ଼ର ପାଦଦେଶରେ ଏ ପ୍ରଭୁଙ୍କର ବିରାଜମାନ। ଏବଂ ଇଏ ସ୍ଥାପନା ନୁହେଁ, ଇଏ ମାନେ ଆପେ ହିଁ ନିଜେ ବାହାରିଛନ୍ତି ଠାକୁର।
କେତେ ତଥାପି କେତେ ବର୍ଷ ହେବ ତଥାପି?
ବହୁତ ଦିନରୁ, ମାନେ
1893ର ଆବିର୍ଭାବ।
1893 ମସିହାରୁ ଆମକୁ ଯାହା ଶୁଣିବାକୁ ପାଉଛୁ, 1893 ମସିହାରୁ ଆମେ ମାନେ ଆବିର୍ଭାବ ହୋଇଛନ୍ତି ଏବଂ ପୂଜା ପର୍ବ ଚାଲିଛି ସେଇ ଦିନଠାରୁ।
ଏଠାରେ କ'ଣ ଲୋକମାନେ କେଉଁ ମାନସିକ କଲେ ଏଟା ପୂର୍ଣ୍ଣ ହେବ ବୋଲି ଲୋକମାନେ କହନ୍ତି?
ବହୁତ ମାନସିକ ଏଠି ପୂର୍ଣ୍ଣ ହେଇଛି ଲୋକମାନଙ୍କର। ସେମାନେ ଯାହା ଯାହା ଚାହିଁଛନ୍ତି ବାବାଙ୍କର ଦୟାରୁ ତାଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଛି। କାରଣ ଏଭଳିଆ ଏକ ବିଶେଷତ୍ୱ ଯୁକ୍ତ ମହାଦେବ ପ୍ରାୟତଃ ବିରଳ। କାରଣ ଏଠି ଆମେ ଯାହା ଦେଖୁ ତ ସେଠି ଗୋଟେ ବିଳ ଗୋଟେ ରହିଛି ଏବଂ କୁହାଯାଏ ବା ଶୁଣାଯାଏ, ଆମେ ଦେଖିଛୁ, ଲୋକମାନେ ବି କହନ୍ତି, ବହୁ ସମୟରେ ନାଗଦେବତା ସ୍ୱୟଂ ନିଜେ ଆସିକି ଏ ଜାଗାରେ ଆବିର୍ଭାବ ହୁଅନ୍ତି। ଏଇ ଜାଗାରେ ବି ଠାକୁରଙ୍କ ଉପରେ ବି ନାଗଦେବତା ବି ବହୁ ସମୟରେ ଥିବାର ଏଠିକାର ସ୍ଥାନୀୟ ଭକ୍ତମାନେ ଦେଖିଛନ୍ତି।
ଆଚ୍ଛା, କୁଆଡ଼ୁ କୁଆଡ଼ୁ ଲୋକମାନେ ଆସନ୍ତି ସବୁ ଏଠୁ?
ଏଠୁକୁ ବହୁ ଦୂର ଦୂରାନ୍ତରୁ ମୟୂରଭଞ୍ଜ ଜିଲ୍ଲାରୁ ଆସନ୍ତି। ଆମର ତେଣ୍ଡା, ବାଣ୍ଠିଆପଡ଼ା ଆଉ ଆମର ସଜନାଗଡ଼ ଜଡ଼ିଦା ଗ୍ରାମ ପଞ୍ଚାୟତର ଏବଂ ଏ ନୀଳଗିରିରୁ ବି ବହୁ ଦୂର ଦୂରାନ୍ତରୁ ଲୋକ ଏଠିକି ପୂଜା କରିବା ପାଇଁ ଆସନ୍ତି ଏବଂ ରୁଖି ମହାଦେବ ନାମରେ ଏ ସ୍ଥାନ ପରିଚିତ।
ଆଚ୍ଛା, ଏଠାରେ ଯେଉଁ ମନ୍ଦିର କିଛି ଅନୁଷ୍ଠାନ ମାନେ ତାଙ୍କର କିଛି ରହିଛି ନା ଲୋକମାନେ କିଛି ସାହାଯ୍ୟ?
ଲୋକମାନେ ଯାହା ଆପଣ ଦେଖୁଛନ୍ତି ସବୁ ଲୋକମାନଙ୍କ ସହାୟତାରେ ହେଇଛି। ସରକାରଙ୍କର ଏଠି କୌଣସି ଭୂମିକା ବିଶେଷ ନାହିଁ। ଆଉ ଲୋକମାନଙ୍କର ଦାନ, ତାଙ୍କର ଉଦ୍ୟୋଗ, ତାଙ୍କର ଆଗ୍ରହ, ସ୍ଥାନୀୟ ଲୋକମାନଙ୍କର ଉଦ୍ୟମ କ୍ରମେ ସବୁ ସ୍ଥାପନ ହେଇଛି।
ଆଚ୍ଛା, ଏଟା ଲୋକମାନେ ମନ୍ଦିର ତିଆରି କରିଥିଲେ ନା ରାଜା ଅମଳ?
ନା, ଲୋକମାନଙ୍କ ଦ୍ୱାରା ସମୟ ଆମର ଯିଏ ପୂର୍ବତନ ନନା ଥିଲେ ତାଙ୍କ ସହାୟତା କ୍ରମେ ମାଗି ଯାଚିକି ଲୋକମାନଙ୍କର ଦ୍ୱାରା ଏଇ ମନ୍ଦିର ନିର୍ମାଣ ହେଇଛି।
ଆଚ୍ଛା, ଏଠାରେ ବହୁତ ଆଡ଼ୁ ବହୁତ ଲୋକ ମଧ୍ୟ ଦେଖୁଥିବେ ଭିଡ଼ିଓ। ତ ଲୋକମାନେ ଏଟା ଯଦି ଆସିଲେ କେଉଁ ମାନସିକ ନେଇକି ଆସିଲେ ବେଶୀ ସମୟରେ ପୂର୍ଣ୍ଣ ହୋଇଥାଏ?
ସେମାନଙ୍କ ଯାହା ମାନସ୍କାମନା କରି ନେଇକି ଆସିବେ, ଆମେ ଦେଖିଛୁ, ଯାହା ଶୁଣିଛୁ ପୂର୍ବପୁରୁଷଙ୍କ କଥା, ସମସ୍ତଙ୍କର ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି ନିଶ୍ଚିତ।
ତ ନିଶ୍ଚୟ ଯେମିତି ନନାଙ୍କ କଥା ଶୁଣିଲେ, ଯଦି ଆପଣଙ୍କର ମାନସିକ କିଛି ଥାଏ କିମ୍ବା ଯଦି ଯେମିତି ଜାଣିଛନ୍ତି ଆଜି ମହାଶିବରାତ୍ରି, ଯଦି ଚାହୁଁଛନ୍ତି କୌଣସି ଜାଗାକୁ ବୁଲିବା ପାଇଁ, ଆଉ ଇଏ ହେଉଛି ବଢ଼ିଆ ଜାଗା। ଆପଣମାନେ ଯେମିତି ଭିଡ଼ିଓରେ ବି ଦେଖିପାରିବେ, ମୁଁ ଦେଖେଇଦେବି ଆପଣମାନଙ୍କୁ, ବହୁତ ବଢ଼ିଆ ଜାଗା। ଯଦି କିଛି ମାନସିକ ଥାଏ ତା ନିଶ୍ଚିତ ଆସନ୍ତୁ ଦର୍ଶନ କରିବା ପାଇଁ, ନିଶ୍ଚିତ ଆପଣଙ୍କ ମାନସିକ ପୂର୍ଣ୍ଣ ହେବ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର,